ଆମେ ଏବେ ଅଛୁ, ଏଇଟା ହେଉଛି ଆକ୍ଚୁଆଲି ଯିବ ମାନେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଯିବ, ବୈପାରିଗୁଡ଼ା। କୋରାପୁଟ ଜିଲ୍ଲାରୁ ଆମେ ଆସିବା ଜୟପୁର। ଜୟପୁର town to maximum 20-25 kilometre ଆସିଲା ପରେ ପଡ଼ିବ ବୈପାରିଗୁଡ଼ା। ବୈପାରିଗୁଡ଼ା ମାର୍କେଟ ପାଖରୁ ଆମେ ଲେଫ୍ଟ ଟର୍ନ ନେବା। ଲେଫ୍ଟ ଟର୍ନ ନେଲା ପରେ ପୁରା ଘାଟି ରୋଡ଼, ଜଙ୍ଗଲ ରୋଡ଼, ଜଙ୍ଗଲ ରୋଡ଼ ମଝିରେ ପଶିକି ଆମେ ଆସିବା। ଆସିଲେ ଏଠି ପଡ଼ିବ କେନ୍ଦୁପଡ଼ା। କେନ୍ଦୁପଡ଼ା ଏଠି ଗୋଟେ ଉପରେ ମାଆଙ୍କ ମନ୍ଦିର ଅଛି। ଏଇ ଉପରେ ଆମେ ଘାଟି ଚଢ଼ିକି ଯିବା ଗୋଟେ ମାଆଙ୍କ ମନ୍ଦିର। ଆମେ ସେଇଠି ଆଜି ଆମ ଅଫିସ୍ କାମରେ ଆସିଥିଲୁ। ସେଠି ଗୋଟେ ବଣଭୋଜି ଆଜି କରୁଛୁ। ମାନେ ଏଠି କ'ଣ ଖାଇବୁ, କେଉଁଠି ଖାଇବୁ, କ'ଣ ଭାବିକି ଆମେ ଗୋଟେ ବଣଭୋଜି ଆରମ୍ଭ କରିଦେଲୁ। ଏଇଟା ହେଉଛି ବର୍ତ୍ତମାନ ବଣଭୋଜି ଆରମ୍ଭ ହେଉଛି ଏଠି। ଆମେ ବେଶୀ କିଛି କରିପାରିଲୁନି, ଛୋଟ ମୋଟ ଡେକ୍ଚି ଆରେଞ୍ଜ କରିକିନି ଏଠି ଆମର ଉଷୁନା ଭାତ, ମାଛ ଭଜା ହେଉଛି। ଆମେ ମାଛ ତରକାରୀଟା କରିବୁ ଆଜି। ଆଉ ଏଠି କିଛି କରିବା ଆମେ ମାନେ ସମ୍ଭବ ହେଇପାରିଲାନି। ଏଠି କ'ଣ ଆରେଞ୍ଜ କରୁ, ଛୋଟ ମୋଟ ଡେକ୍ଚି ହାଣ୍ଡି କରିକି ଆମେ ବ୍ୟବସ୍ଥା କରିକି ମାଛ ଭଜା ଆମେ କଲୁ। ଏଠି ମାଛକୁ ତରକାରୀ କରିବୁ ଭାଜିକି, ଉଷୁନା ଭାତ ତା ସାଙ୍ଗରେ ମାଛ ଭଜା, ମାଛ ତରକାରୀ, ମାଛ ଭଜା, ଆଉ ବାକି ପିଆଜ କାକୁଡ଼ି ଯାହା ଯେଠି ପାଇବୁ ଗୋଟେ କାଟି ଖାଇଦେବୁ। ଏଠୁ ମାଲକାନଗିରି ଆଉ 50 କିଲୋମିଟର ପାଖାପାଖି ମାଲକାନଗିରି ଏଠୁ। ଏଇଟା କିନ୍ତୁ ଯାଉଛି ଆମର ଆକ୍ଚୁଆଲି କୋରାପୁଟ ଜିଲ୍ଲାରେ ଯାଉଛି ଏଇଟା। ଏଇ ଉପରେ ଗଲେ ମାଆଙ୍କ ମନ୍ଦିର ପଡ଼ିବ। ଆଜି ମାଆଙ୍କର ଗୋଟେ ସ୍ପେଶାଲ ପୂଜା ଅର୍ଚ୍ଚନା ବି ଅଛି। ଆମେ ମନ୍ଦିର କେବେ ଯାଇନୁ, ଏଠି ଭୋଜି କରୁଛୁ। କେଉଁ ଭଳିଆ ନେଚର ଦେଖନ୍ତୁ, ଜଙ୍ଗଲ ପାହାଡ଼ ମଝିରେ ଆମେ ପୁରା ଅଛୁ, ପୁରା ଘାଟି ଭିତରେ ଜସିକି ଜଙ୍ଗଲ ଜଙ୍ଗଲ ମଝିରେ ପୁରା ଆମେ ଏଠି ଭୋଜି କରୁଛୁ ଆଜି। ମାନେ କ'ଣ ଖାଇବୁ, କେଉଁଠି ଖାଇବୁ, ଯେହେତୁ ଆମ ଅଫିସ୍ କାମରେ ଆସିଛୁ, ମାନେ ଏଠି କିଛି ଆମେ ବୁଝିପାରିଲୁନି। ଆମେ ନାଇଁ ବ୍ୟବସ୍ଥା କରିକି ଯାହା ଯେତିକି ହେଇପାରିବ ରୋଷେଇ ଗୋଟେ କରିକି ଆମେ ଖାଇଦେବା। ସେଥିପାଇଁ ଏ ଭୋଜିର ଆରେଞ୍ଜମେଣ୍ଟ କଲୁ। ଏଠି କେହି ନାହାନ୍ତି, ଆମେ ଚାରିଜଣ ଏଠି। ମୋ ବେଟା ବି ଆମ ସାଙ୍ଗରେ ବହୁତ ବହୁତ କଷ୍ଟ କରୁଛି, ମାନେ 4 ବର୍ଷ ତାକୁ। ସେଠି କୁନି ଆକ୍ଟିଭିଷ୍ଟ ମୋର। ଆଉ ମାନେ ଏଇ ବୟସରେ ସାମଲ ସାର୍ ଯେତିକି ଆମ ପାଇଁ ମାନେ କରୁଛନ୍ତି ନା, ମାନେ କହିହେବନି। ଜାଗାରେ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ଆମେ ଏଠି ଆମେ ଚେଷ୍ଟା କରୁଛୁ। ଏଠି ଆ ଭିତରେ ଭୋଜି କରି ଆମେ ଆମ କାମକୁ ଆଗେଇ ନେଉଛୁ। ଆ ଭିତରେ ବର୍ତ୍ତମାନ ଏଠୁ ଭୋଜି କରି ସାରିକି, ଖାଇସାରିକି ମାଲକାନଗିରି ବାହାରିଯିବୁ ପୁଣି, କାରଣ ବହୁତ ଗୁଡ଼ିଏ କାମ ଅଛି ଆମର। ଏଇ ହେଉଛି ଆମ ଓଡ଼ିଶାର କୋରାପୁଟ ମାଲକାନଗିରି। ଯେତେବେଳେ ସମୟ ପାଉଛନ୍ତି ଆମର ଓଡ଼ିଶାର କୋରାପୁଟ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା ମଷ୍ଟ ଭିଜିଟ୍ କରନ୍ତୁ। ଏଠି ଯାହା ଅଛି ନା ସାରା ବିଶ୍ୱରେ ନାହିଁ।